ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଜେସିବି ଚୋରି ଅଭିଯୋଗରେ ଦୁଇ ଗିରଫ। ଗଞ୍ଜାମ ଜିଲ୍ଲାର ସୋରଡ଼ା ଥାନା ଅଞ୍ଚଳରୁ ଚୋରି ହୋଇଥିବା ଜେସିବି ମେସିନ୍ ଗାଡ଼ି ଜବତରେ ଦୁଇ ଗିରଫ। ଅଭିଯୁକ୍ତମାନେ ହେଲେ ଗାଙ୍ଗପୁର ଥାନା ନିକଟସ୍ଥ ଦୁବଲୁଣ୍ଡା ଗ୍ରାମର ରୁଦ୍ର ନାରାୟଣ ଜେନା ଓ ଦ୍ୟୁତିକୃଷ୍ଣ ଜେନା। ସୂଚନା ମୁତାବକ, ଗତ 22/10/2021 ତାରିଖରେ ମଠସାହିରେ ରହୁଥିବା ଲଣ୍ଡା ପାତ୍ରଙ୍କ ଜେସିବି ଘର ସାମ୍ନାରୁ ଚୋରି ହୋଇଥିଲା। ଏନେଇ ସୋରଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ସୋରଡ଼ା ପୋଲିସ ଏହାର ତଦନ୍ତ କରି ଚୋରିରେ ସମ୍ପୃକ୍ତ ଥିବା ଏହି ଦୁଇ ଜଣ ବ୍ୟକ୍ତିଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଜେସିବି ଗାଡ଼ି ସହ ଏକ ବାଇକ୍କୁ ମଧ୍ୟ ଜବତ କରିଛି। ଏମାନେ ଜେସିବି ଅପରେଟର ଭାବେ କାମ କରୁଥିବା ତଦନ୍ତରୁ ଜଣାପଡ଼ିଥିବା ସୋରଡ଼ା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଜଣାଇଛନ୍ତି। ଭାରତ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାରେ 5 ଜଣଙ୍କୁ ଗିରଫ କଲା ଗାଙ୍ଗପୁର ପୋଲିସ। ଫାଇନାନ୍ସ କମ୍ପାନୀ କର୍ମଚାରୀମାନେ ଗ୍ରାମାଞ୍ଚଳକୁ ଯାଇ ମହିଳା ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରୁଥିବା ବେଳେ ବହୁ ସମୟରେ ସେମାନେ ଲୁଟ୍ର ଶିକାର ହେଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ସେହିପରି ଏକ ଚୋରି ଘଟଣାରେ ଭାରତ ଫାଇନାନ୍ସ କମ୍ପାନୀର ଜନୈକ କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାରେ ଆଜି ଗାଙ୍ଗପୁର ପୋଲିସ 5 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ 23,700 ଟଙ୍କା, ODO 7AA 4630 number ବିଶିଷ୍ଟ ଆପାଚି ମୋଟରସାଇକେଲ, ଗୋଟିଏ ଛୁରୀ, 5ଟି ମୋବାଇଲ, ATM card, voter ପରିଚୟ ପତ୍ର ଏବଂ ରସିଦ ବହି ଜବତ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଗାଙ୍ଗପୁର ଥାନା ଅନ୍ତର୍ଗତ ଡି ସିଂପୁର ଗ୍ରାମର ଦିଲୀପ ସେଠୀ, ମଙ୍ଗୁଳୁ ସେଠୀ ଏବଂ ହିଞ୍ଜିଳି ଥାନା ଅନ୍ତର୍ଗତ ଖରିଡ଼ା ଗ୍ରାମର ପିଣ୍ଟୁ ଔରଫ ମଙ୍ଗୁଳୁ ପ୍ରଧାନ, ମଙ୍ଗୁଳୁ ସ୍ୱାଇଁ ଓ ନୀଲୁ ବିଷୋୟୀ। ସୂଚନା ପ୍ରକାରେ ନୟାଗଡ଼ ଜିଲ୍ଲା ନ୍ୟୁ ଜୟପୁର ଗ୍ରାମର ଟୁଟୁ ବେହେରା ଭାରତ ଫାଇନାନ୍ସ ଲିମିଟେଡର ସୋରଡ଼ା ଶାଖାରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାମ କରନ୍ତି। ଗତ 22 ତାରିଖ ସନ୍ଧ୍ୟା 6 ଘଣ୍ଟା 10 ମିନିଟ୍ ସମୟରେ ଋଣ କିସ୍ତି ସଂଗ୍ରହ କରି ସୋରଡ଼ା ଫେରୁଥିବା ବେଳେ ତିନି ଦୁର୍ବୃତ୍ତ ଟୁଟୁଙ୍କୁ ପିଛା କରିବା ସହିତ ତାଙ୍କୁ ଛୁରୀରେ ଭୁସି ମାରିଦେବାର ଭୟ ଦେଖାଇ ତାଙ୍କଠାରୁ ନଗଦ 48,200 ଟଙ୍କା, ଇଲେକ୍ଟ୍ରୋନିକ୍ ଟାବଲେଟ୍ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ବ୍ୟାଗଟିକୁ ନେଇଯାଇଥିଲେ।
ଆପଣ ହାତ ଲାଗିଯିବ ସାର୍ ଆଉଥରେ।
ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଲୁଟ୍ ପରେ 5 ଜଣ ଯାକ ଦୁର୍ବୃତ୍ତ
କୋଉଠି ସେଇଟା ନା?
କୋଳାସୂତା ଗ୍ରାମର ଏକ ନିର୍ଜନ ସ୍ଥାନରେ ଏକାଠି ହୋଇ ଲୁଟ୍ ଟଙ୍କାକୁ ଭାଗବାଣ୍ଟି ନେବା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ବ୍ୟାଗଟିକୁ ଏକ ବୁଦା ଭିତରକୁ ଫୋପାଡ଼ି ଦେଇଥିଲେ। ଏହି ଘଟଣା ପରେ ଟୁଟୁଙ୍କ ଏତଲା ପ୍ରକାରେ ଗାଙ୍ଗପୁର ଥାନାରେ ପୋଲିସ କେସ୍ ନମ୍ବର 472/21ରେ ଏକ ମାମଲା ରୁଜୁ କରିବା ସହିତ ଘଟଣାର ଅନୁସନ୍ଧାନ କରି ସମସ୍ତ 5 ଅଭିଯୁକ୍ତଙ୍କୁ ଗିରଫ କରିଥିବା ଗାଙ୍ଗପୁର ଥାନା ଅଧିକାରୀ ଧୀରେଶ କୁମାର ଦାସ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ବେଲଗୁଣ୍ଠାରୁ ସନ୍ତୋଷ କୁମାର ଡାକୁଆଙ୍କ ରିପୋର୍ଟ, ଜନତା ନ୍ୟୁଜ୍।